ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ବର୍ଦ୍ଧିତ ହେବା ପରେ ବାଟ ହୁଡ଼ି ବାଲେଶ୍ୱର ଚାଲିଯାଇଥିବା ସଂଗ୍ରାମୀଙ୍କ ଦାୟଦ ସୁଜାତା ପଣ୍ଡାଙ୍କୁ ଆଜି ପ୍ରଶାସନ ଘରକୁ ପଠାଇଛି। ପୁଅ ଏବଂ ସ୍ୱାମୀଙ୍କ ପାଖରୁ ଭୁବନେଶ୍ୱର ଷ୍ଟେସନରେ ଅଲଗା ହେବା ପରେ ଜୟପୁର ବଦଳରେ ବାଲେଶ୍ୱରକୁ ଚାଲିଯାଇଥିଲେ ସୁଜାତା। ତେବେ ତାଙ୍କ ପୁଅ ଏବେ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୁରା ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି।
ପ୍ରଧାନମନ୍ତ୍ରୀଙ୍କ ହାତରୁ ମାନପତ୍ର ନେଉଛନ୍ତି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟଦ ସୁରେନ୍ଦ୍ର ପଣ୍ଡା ଓ ପତ୍ନୀ ସୁଜାତା ପଣ୍ଡା। ଏ ଚିତ୍ର 16 ତାରିଖ ସକାଳର, କିନ୍ତୁ ସୁଜାତାଙ୍କ ଏହି ଖୁସି କିଛି ଘଣ୍ଟା ପରେ ମିଳେଇଗଲା। ଘରକୁ ଫେରିବା ବେଳକୁ ଷ୍ଟେସନରେ ଅଲଗା ହୋଇଗଲେ ପୁଅ ଓ ସ୍ୱାମୀ। ହୀରାଖଣ୍ଡ ଏକ୍ସପ୍ରେସରେ ନଯାଇ ଭୁଲରେ କୋଲକାତା ଯାଉଥିବା ଟ୍ରେନରେ ବସିଗଲେ ସୁଜାତା। ବାଲେଶ୍ୱରରେ ଟିଟି ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେବା ପରେ ଦୁଃଖ ବଢ଼ିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ। ଆଜି ସୁଜାତାଙ୍କୁ ଜୟପୁର ପଠାଇବା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସ୍ୱାମୀ ସୁରେନ୍ଦ୍ର ଘରେ ପହଞ୍ଚିଥିଲେ ବି ସାଙ୍ଗରେ ଭୁବନେଶ୍ୱର ଆସିଥିବା ପୁଅର ଖୋଜ ଖବର ମିଳୁନାହିଁ।
ପରିବାରକୁ ଗୋଟେ ପାଖରେ ରଖିଥାନ୍ତେ କି ସି ଦେବା ପଇସାରେ ତାଙ୍କୁ ଗୋଟେ କାର ଭଡ଼ା କରି ଆମକୁ ପଠେଇଥାନ୍ତେ, ଏତେ ଅସୁବିଧା ହେଇଥାନ୍ତୁ କି? କିଏ କୁଆଡ଼େ ହେଇଥାନ୍ତୁ କି? ପୁଅ ଗୋଟେ ଆଡ଼େ, ବୁଢ଼ା ଗୋଟେ ଆଡ଼େ, ବୁଢ଼ୀ ଗୋଟେ ଆଡ଼େ। ସେ ମା ଭଉଣୀ କେମିତି ରକ୍ଷା କରି ମୋତେ ସାହାଯ୍ୟ କଲେ। ଯଦି ଆଜି କି ହେଇଥାନ୍ତି, ରହିଥାନ୍ତି କି ମରିଥାନ୍ତି କି?
ଟିକେ ମିଶିଲୁ, ଭଲ ହେଲା। ତାରୁ ଆମେ ଷ୍ଟେସନ ପଳେଇଲୁ। ଟିକେ ଦୂରକୁ ଟିକେ ଦୂରକୁ ବୋଲିକି ବେଶ ଦୂର ପଳେଇଲି। ସିଟିଠୁ ରିଟର୍ଣ୍ଣ ଆଇଲା ବେଳକୁ ପୁଅ ନାହିଁ କି ମାଇକିନା ନାହିଁ କି ଜୁଇ ନାହିଁ।
ତମେ ନିଜେ ପଳେଇ ଆସିଲ ଏପଟେ ଏହି ଘଟଣା ପରେ ସଂଗ୍ରାମୀଙ୍କୁ ସମ୍ମାନ ଦେବା ବଦଳରେ ଉପହାସ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛି ଦଳ। ଜୟପୁରର ସଂଗ୍ରାମୀ ପରିବାରକୁ ନେବା ଆଣିବା ଦାୟିତ୍ୱ ନେଇଥିବା ଲୋକର ତ୍ରୁଟିକୁ ବିଜେପି ସ୍ୱୀକାର କରିଥିବା ବେଳେ ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି କହିଛି।
ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦାୟୀ କରିବୁ ଏଇଥିପାଇଁ କି ତାଙ୍କ ଚିଠିରେ ନିମନ୍ତ୍ରଣରେ ସେ ଆସିଥିଲେ। ରାଜଭବନରେ ଯେଉଁ ଫେସିଲିଟେସନଟା କରାଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଏଠି କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଉପହାସ କରାଗଲା ଏବଂ ସେ ଏଣ୍ଟାୟାର ପ୍ରୋଗ୍ରାମକୁ ଉପହାସ କରାଗଲା ଏବଂ ଯେଉଁ ପାଇକ ବିଦ୍ରୋହ ମାନ୍ୟତା ଦେଇକି ଯେଉଁମାନଙ୍କୁ ପୁରସ୍କୃତ କଲେ ତାଙ୍କୁ ମଧ୍ୟ ଉପହାସ କରାଗଲା।
ଯେଉଁମାନେ ନେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ପ୍ରଧାନମନ୍ତ୍ରୀ ଆୱାର୍ଡ କଲେ, ବେରାଜ ତାଙ୍କେ ହଇରାଣ ହେଲେ। ଇଏ ଗୋଟେ ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଲା, ଯେଉଁଟାକି ସାଧାରଣ ଜନତାଙ୍କ ମନରେ ଗୋଟେ ଆସିଲା ଯେ ଏମାନେ ଆୱାର୍ଡ କରିବା ପାଇଁ ଗୋଟେ ଡ୍ରାମା ଚଲେଇଛନ୍ତି। ଏ ପରିସ୍ଥିତି ହେଉଛି।
ତ୍ରୁଟି ଯେଉଁ ବ୍ୟକ୍ତି ଦାୟିତ୍ୱରେ ଥିଲେ ଏବଂ ସେମାନଙ୍କ ଭିତରେ ଯେଉଁ ବୁଝାମଣାର ଅଭାବ ହେଇଛି, ଏ କଥା ହିଁ ହେଇଛି ତ୍ରୁଟି। ଏ ତ ଦୁଃଖଦାୟକ ଘଟଣା, ଇଏ ଅନଫର୍ଚୁନେଟ୍, ଏ କଥାକୁ ସ୍ୱୀକାର କରିବା ପାଇଁ ମୋର ଦ୍ୱିଧା ନାହିଁ, କିନ୍ତୁ ଆକୁ ନେଇକି ରାଜନୀତି ଅଧିକା ନ କରାଯାଉ।
ଏପଟେ ସୁଜାତାଙ୍କୁ ବାଲେଶ୍ୱର ଷ୍ଟେସନରେ ଉଦ୍ଧାର କରିଥିବା ଯୁବକ ଦେବପ୍ରିୟ ସାମଲ ଆଜି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କର ଏହି ସାହାଯ୍ୟ ପାଇଁ ଦେବବ୍ରତଙ୍କୁ ପ୍ରଶଂସା କରିଛନ୍ତି ନବୀନ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।